ନ୍ୟୁଜ୍ ପଏଣ୍ଟ 8ର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା। ଚାଲୁନି ବିଧାନସଭା, କାହାର ଚାଲ? ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କର ନଜର ଥିଲା ବିଧାନସଭା ଉପରେ ଯେ ବାସ୍ତବରେ କି ପ୍ରକାର ଆଲୋଚନା ହେବ। କଂଗ୍ରେସ ଗୋଟିଏ ପଟେ ରାଜ୍ୟର ବର୍ଣ୍ଣିଂ ଇସ୍ୟୁ ସାର ସମସ୍ୟା, ଚାଷୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ କଂଗ୍ରେସ ଚାହୁଁଥିଲା ଆଉ ଏଥିପାଇଁ ମୁଲତବୀ ଆଣିଥିଲା। କିନ୍ତୁ ହଠାତ୍ ଯେତେବେଳେ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ହଠାତ୍ ବିଜୁ ଜନତା ଦଳର ବିଧାୟକ ଗୃହ ମଧ୍ୟଭାଗକୁ ଏଣ୍ଟ୍ରି ମାରିଲେ, ହଲ୍ଲା ବୋଲ କଲେ, ପୋଷ୍ଟର ଦେଖାଇଲେ, ନାରାବାଜି କଲେ ଏବଂ ଗୃହ ସ୍ୱାଭାବିକ ହୋଇପାରିଲାନି। ବାଚସ୍ପତି ବାରମ୍ବାର ବିଜୁ ଜନତା ଦଳର ବିଧାୟକଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ ଯେ ଆପଣ ଗୃହକୁ ଚାଲିବାକୁ ସବୁକିଛି ସ୍ୱାଭାବିକ କରିବା ପାଇଁ ବାଚସ୍ପତି ଅନୁରୋଧ କଲେ, କିନ୍ତୁ ବିଜୁ ଜନତା ଦଳର ବିଧାୟକ ନଛୋଡ଼ ବନ୍ଧା ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ଗୃହକୁ ମୁଲତବୀ କଲେ ଏବଂ ତାପରେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଏବଂ 4ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା ସମାନ ପରିସ୍ଥିତି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କଲେ। କିନ୍ତୁ ଏସବୁ ଭିତରେ ରାଜନୀତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଗୋଟିଏ ପଟେ କଂଗ୍ରେସ ମୁଲତବୀ ଆଣିଥିବା ସତ୍ତ୍ୱେ ଚାଷୀ ପ୍ରସଙ୍ଗ, ସାର ପ୍ରସଙ୍ଗ, କାହିଁକି ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ଗୃହ ମଧ୍ୟଭାଗକୁ ଆସିଲା ଆଉ ଗୃହ କାର୍ଯ୍ୟ ସ୍ୱାଭାବିକ କରେଇ ଦେଲାନି, ଯାହାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନ ଉଠାଉଛି ଏବଂ କଂଗ୍ରେସ ମଧ୍ୟ ଏ କଥା କହୁଛି। ଗୋଟିଏ ପଟେ କିଏ କ'ଣ ଦର୍ଶକ ବନ୍ଧୁ କହିଛନ୍ତି ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, କିନ୍ତୁ ଚାଲିପାରିଲାନି ବିଧାନସଭାର ଗୃହ କାର୍ଯ୍ୟ। ଦର୍ଶକ ବନ୍ଧୁ, ସମସ୍ତଙ୍କର ପ୍ରଶ୍ନ ଯେ ଦୈନିକ ବିଧାନସଭାର ଅଧିବେଶନ ଚାଲିବା ପାଇଁ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଅନେକ ନୂଆ ବିଧାୟକ, 80ରୁ ଅଧିକ ବିଧାୟକ ଯେଉଁମାନେ ପ୍ରଥମ ଥର କରି ନିର୍ବାଚିତ ହେଇଛନ୍ତି, ବିଧାନସଭାକୁ ଆସିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଅନେକ ଉତ୍କଣ୍ଠା ବିଧାନସଭା ଆଲୋଚନାରେ ଭାଗ ନେବେ। କିନ୍ତୁ ଦିନ ତମାମ ଆଜି 8 ମିନିଟ୍ ବିଧାନସଭାର ଗୃହ କାର୍ଯ୍ୟ ଚାଲିଲା, ଧୋଇଗଲା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଯେଉଁ ପ୍ରସ୍ତାବ ଆଣିଥିଲା କଂଗ୍ରେସ ତାହା ମଧ୍ୟ ଚାଲିପାରିଲାନି ଏବଂ ବିଜେଡ଼ିର ହଟ୍ଟଗୋଳ, କଂଗ୍ରେସର ମୁଲତବୀ ଧୋଇଗଲା ଏବଂ ଏସବୁ ଭିତରେ ଦ୍ୱିତୀୟାର୍ଦ୍ଧରେ ବି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଲା ଏବଂ ଦ୍ୱିତୀୟାର୍ଦ୍ଧରେ ଗୃହ କାର୍ଯ୍ୟ ମଧ୍ୟ ଅଚଳ ହେଲା। ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ବାଚସ୍ପତି ମଧ୍ୟ ଗୃହକୁ ମୁଲତବୀ କରିଛନ୍ତି। ଦର୍ଶକ ବନ୍ଧୁ, କିଛି ମୌଳିକ ପ୍ରଶ୍ନ ଆସୁଛି, ବାସ୍ତବରେ ଗୃହ କାର୍ଯ୍ୟ ନ ଚାଲିବା ପଛର କାରଣ କ'ଣ ହେଇଥାଇପାରେ ତାର ତଥ୍ୟ ଆପଣଙ୍କ ସାମ୍ନାରେ। ଗୃହ ଅଚଳ ଦାୟୀ କିଏ? କାହିଁକି ହେବନି ଲୋକଙ୍କ ପ୍ରସଙ୍ଗରେ ଆଲୋଚନା? କାହିଁକି ବିଧାନସଭାରେ କୋଳାହଳ ପ୍ରତ୍ୟେକ ମୁହୂର୍ତ୍ତରେ ଶୁଭୁଛି? ଏଥିପାଇଁ କିଏ ସାଜୁଛି ବାଧକ? ଏଥିପାଇଁ ଦାୟୀ କିଏ? ଏବଂ ପତିଆରା ଲଢ଼େଇ ଯୋଗୁଁ ଲୋକଙ୍କ ପ୍ରସଙ୍ଗ ସେଠି ଆଲୋଚନା ହେଇପାରୁନି କି? କାରଣ ପ୍ରତ୍ୟେକ ରାଜନୈତିକ ଦଳ ନିଜର ଏଜେଣ୍ଡା ନେଇକି ଆସୁଛନ୍ତି। ବିଧାନସଭାରେ ସୃଷ୍ଟି ହେଉଛି କି ଗୋଟିଏ ଖରାପ ପରମ୍ପରା, ଯେଉଁଠି ଡିବେଟ୍ ହେବା କଥା, ତର୍କ ହେବା କଥା, ଆଲୋଚନା ହେବା କଥା, ସେଠି ଏଭଳି କିଛି ବାତାବରଣ ଦେଖିବା ପାଇଁ ମିଳୁନି, ସେଠି କୋଳାହଳ ଦେଖିବା ପାଇଁ ମିଳୁଛି। ତେଣୁ ଲୋକଙ୍କ ଟଙ୍କାରେ ବିଧାନସଭା ଚାଲୁଛି, ପାଣିରେ ପଡ଼ୁନି କି? ଇଏ ମୌଳିକ ପ୍ରଶ୍ନ ମଧ୍ୟ ଦର୍ଶକ ବନ୍ଧୁ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କି ବାର୍ତ୍ତା ଦେଉଛି ବିଧାନସଭାର ଏ ପରମ୍ପରା? କ'ଣ ଘଟଣା ଘଟୁଛି? କ'ଣ ଶିଖୁଛନ୍ତି ନୂଆ ବିଧାୟକ? କାହିଁକି ଆଲୋଚନା ହେବନି? ଅନେକ ବଡ଼ ବଡ଼ ଇସ୍ୟୁ ରହିଛି, କାରଣ ଚାଷୀ ପ୍ରସଙ୍ଗ କୁହାଯାଉ, ଅନ୍ୟପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗ କଥା କୁହାଯାଉ, ଆଲୋଚନା କାହିଁକି ହେବନି? ସରକାର କାହିଁକି ଏ ସଂକ୍ରାନ୍ତରେ ଉତ୍ତର ଦେବନି? ଆଜିର ଯେଉଁ ପ୍ରସଙ୍ଗ ରହିଛି ଯେ ବାସ୍ତବରେ କିଏ ସାଜୁଛି କଣ୍ଟା, କାହିଁକି ବିଧାନସଭାର ଅଧିବେଶନ ଚାଲୁନି, ନା ଇଏ ରାଜନୈତିକ ଦଳର ଚାଲ, ଇଏ ପ୍ରସଙ୍ଗରେ ଚର୍ଚ୍ଚା କରିବା। ଚାଲୁନି ବିଧାନସଭା କାହାର ଚାଲ ଯେଉଁ ପ୍ରସଙ୍ଗ ରହିଛି, ଆମ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ବିଜୁ ଜନତା ଦଳର ବିଧାୟକ ଶାରଦା ଜେନା ଆମ ସହିତ ସାମିଲ ହୋଇଛନ୍ତି, ପବିତ୍ର ସାଉନ୍ତା କଂଗ୍ରେସର ବିଧାୟକ ମଧ୍ୟ ଖୁବ୍ ଶୀଘ୍ର ସାମିଲ ହୋଇଛନ୍ତି ଏବଂ ଅଶୋକ ମହାନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି।
ନମସ୍କାର।
ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶାରଦା ବାବୁ, ଆପଣଙ୍କଠାରେ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ କଂଗ୍ରେସ ତ ମୁଲତବୀ ଆଣିଲା, ଆପଣ କହୁଥିଲେ ଗୃହରେ ଆପଣ ମଧ୍ୟ ପ୍ରସଙ୍ଗ ଉଠେଇବେ, କିନ୍ତୁ ଯେଉଁ ପ୍ରସଙ୍ଗ କଂଗ୍ରେସ ଆଣିଥିଲା ସେ ପ୍ରସଙ୍ଗରେ 12ଟାରୁ ପାଖାପାଖି 1:30 ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଧରି ଆଲୋଚନା ହେଇଥାନ୍ତା, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଥାନ୍ତେ, ସାର ପ୍ରସଙ୍ଗରେ ସରକାର କି ପଦକ୍ଷେପ ନେଇଛନ୍ତି, କାହିଁକି ଚାଷୀଙ୍କ ପାଖରେ ସାର ପହଞ୍ଚି ପାରୁନି। ହଠାତ୍ ବିଜୁ ଜନତା ଦଳ ୱେଲ୍ ଭିତରକୁ ଆସିବା, ପ୍ରଶ୍ନକାଳକୁ ଧୋଇଦେବା, ଜିରୋ ଆୱାରକୁ ଧୋଇଦେବା, ଏହାର ଉଦ୍ଦେଶ୍ୟ କ'ଣ ଥିଲା ଶ୍ରୀଯୁକ୍ତ ଶାରଦା ଜେନା?
ଏହାର ଉଦ୍ଦେଶ୍ୟ ହେଉଛି, ମୁଁ କହି ରଖେ, ଏହାର ଉଦ୍ଦେଶ୍ୟ ହେଉଛି ମହତ। ଗଣତନ୍ତ୍ରରେ ପ୍ରତିବାଦ ହେଉଛି ଗୋଟେ ଅଙ୍ଗ। ତେଣୁ ଗଣତନ୍ତ୍ରରେ ପ୍ରତିବାଦ କରିବା ପ୍ରତ୍ୟେକ ନାଗରିକର ଅଧିକାର ଅଛି, ପ୍ରତ୍ୟେକ ରାଜନୈତିକ ଦଳର ଅଧିକାର ଅଛି। ତେଣୁ ସେଇ ଅଧିକାର ସ୍ୱରୂପ ବିଜୁ ଜନତା ଦଳ ଆଜି ଚାଷୀମାନଙ୍କର ଯେଉଁ ସମସ୍ୟା, ଚାଷୀମାନେ ଧାନ ଦେବା ପାଇଁ ଜମି ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ଧାନ ଦେବା ପାଇଁ କୋଅପରେଟିଭ ସୋସାଇଟି ମାନଙ୍କରେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ଆଜି ସାରର ଅଭାବୀ ବିକ୍ରି ହେଉଛି, ସାର 2 ଗୁଣା 3 ଗୁଣା ଧରିକିରି ବୃଦ୍ଧି ପାଇଛି, କଳା ବଜାରୀ ହେଉଛି ସାର, ସାର ପରିଚାଳନାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଜିଏସ୍ଡିପିରେ, ଯେଉଁ କୃଷିର ଜିଏସ୍ଡିପିରେ ଯେଉଁ ଅଭିବୃଦ୍ଧି 9.6 ଥିଲା, ଆଜି 7.2ରେ ପହଞ୍ଚିଛି। ତା ସହିତ ଏଗ୍ରିକଲଚର ଡେଭଲପମେଣ୍ଟ, ଯେଉଁ ଏଗ୍ରିକଲଚର ଗ୍ରୋଥ ହେବା କଥା, ଏଗ୍ରିକଲଚର ଗ୍ରୋଥଟା 7.6ରୁ ବର୍ତ୍ତମାନ ଆସି 3.8ରେ ପହଞ୍ଚିଛି, ଯେଉଁଟାକି ଇକୋନୋମିକ୍ ସର୍ଭେ କହୁଛି। ତେଣୁ ଆଜି ଗୋଟେ ଚାଷୀ ସମସ୍ୟା, ଚାଷ ଓଡ଼ିଶାର ଗୋଟେ ସଙ୍କଟ ଅବସ୍ଥାରେ ଅଛି, ଯେଉଁ କଥାକୁ ନେଇ ବିଜୁ ଜନତା ଦଳ
ଓକେ ସାରଦା ବାବୁ, ଆପଣ ହେଉଛନ୍ତି ଉତ୍ତର ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ। ଆପଣ ଲୋକଙ୍କ ପ୍ରସଙ୍ଗକୁ ନେଇ ବିଧାନସଭା ଯିବେ ଏବଂ ଯାହାର ଅର୍ଥ ଆପଣ କ'ଣ କୋଳାହଳ କରିବେ? ଯେଉଁ ପ୍ରସଙ୍ଗରେ ଆଲୋଚନା ରହିଛି, ଆଲୋଚନା ହେଇଥାନ୍ତା, ଗୋଟେ ନିଷ୍କର୍ଷ ବାହାରିଥାନ୍ତା, ଆପଣଙ୍କର ବିଧାୟକ ଆପଣ ମଧ୍ୟ ସାମିଲ ହେଇଥାନ୍ତେ, ଚାଷ ପ୍ରସଙ୍ଗରେ ସାର ପ୍ରସଙ୍ଗରେ ଆଲୋଚନା ହେଇଥାନ୍ତା ଏବଂ ଆପଣ ହଲ୍ଲା ବୋଲ କରି ସମ୍ପୂର୍ଣ୍ଣ ଧୋଇଦେଲେ ଗୃହକୁ।
ହଲ୍ଲାବୋଲ କେତେବେଳେ କଲା ବିଜୁ ଜନତା ଦଳ? ବିଜୁ ଜନତା ଦଳ ଗୃହ କାର୍ଯ୍ୟ ଆରମ୍ଭରୁ ଜଣେଇ ଦେଲା ସରକାରଙ୍କୁ ଯେ ଆମେ ଯେଉଁ ଆନ୍ଦୋଳନ କରୁଛୁ ଚାଷୀଙ୍କ ନେଇ, ଚାଷୀଙ୍କ ସମସ୍ୟାକୁ ନେଇ ପଲ୍ଲୀଠାରୁ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛୁ।
ଆପଣ କ'ଣ ମୁଲତବୀ ପ୍ରସଙ୍ଗରେ ନଥିଲେ?
ଆମେ ମଧ୍ୟ ଆଜି ମୁଲତବୀ ଆଜି କଂଗ୍ରେସର ଥିଲା, ଆସନ୍ତାକାଲି ମୁଲତବୀ ଅଛି ବିଜୁ ଜନତା ଦଳର।
ଆପଣ କ'ଣ ମୁଲତବୀ ପ୍ରସଙ୍ଗରେ ନଥିଲେ? ଆପଣ ଯେତେବେଳେ
ବିଜୁ ଜନତା ଦଳ ମଧ୍ୟ ସମାନ ପ୍ରସଙ୍ଗ ଉପସ୍ଥାପନ କରିଛି ଆଜି ଚାଷୀ ସମସ୍ୟା ନେଇକରି।
ଓକେ, ଆପଣ ଯେତେବେଳେ ମୁଲତବୀ ଆଣିବେ କଂଗ୍ରେସ ସେତେବେଳେ ବିରୋଧ କରିବ, କଂଗ୍ରେସ ଯେତେବେଳେ ମୁଲତବୀ ଆଣିବ ଆପଣ ବିରୋଧ, ଏହାର ଉଦ୍ଦେଶ୍ୟ କ'ଣ?
ନାଇଁ, କଂଗ୍ରେସ ବିରୋଧ କରିବ କି ନ କରିବ ସେ କଥା ତ ମୁଁ କହିପାରିବିନି, ମୋର ସାନ ଭାଇ ପ୍ରଦୀପ ବାବୁ ଅଛନ୍ତି, ସେ କହିବେ।
ଗୃହ କେମିତି ସ୍ୱାଭାବିକ ହେବ? ହଁ ହଁ,
କିନ୍ତୁ ବାସ୍ତବତା ହେଉଛି ଚାଷୀ ଆଜି ସଙ୍କଟ ଭିତରେ ଅଛି। ଚାଷୀ ସାର ପାଇଁ ଘଣ୍ଟା ଘଣ୍ଟା, ଦିନ ଦିନ, ରାତି ରାତି ଅପେକ୍ଷା କରୁଛି।
ଓକେ। କିନ୍ତୁ ସାରଦା ବାବୁ, ଆପଣଙ୍କର ଆଭିମୁଖ୍ୟ, ଆପଣଙ୍କର ଚିତ୍ର ଚରିତ୍ର ମଧ୍ୟ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ବିଧାନସଭାରେ ଯେଉଁ ଆଚରଣ ଉଚ୍ଚାରଣ କରୁଛନ୍ତି। ପବିତ୍ର ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଆଣିଥିଲେ ଯେ ମୁଲତବୀ ଚାଷ ପ୍ରସଙ୍ଗରେ, ସାର ପ୍ରସଙ୍ଗରେ ଆଲୋଚନା ହେଇଥାନ୍ତା, କିନ୍ତୁ ଆଲୋଚନା ହେଇପାରିଲାନି। ଯେ ବିଜୁ ଜନତା ଦଳ ପ୍ରୋଟେଷ୍ଟ କଲା, ଗୃହ ମଧ୍ୟ ଭାଗକୁ ଆସି ଜୋରଦାର ନାରାବାଜି କଲେ, ଯାହାଦ୍ୱାରା ଆପଣଙ୍କ ମୁଲତବୀ ଧୋଇଗଲା।
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି କଂଗ୍ରେସର ମୁଲତବୀ ପ୍ରସ୍ତାବ ଥିଲା, ଆମେ ପ୍ରସ୍ତାବ ଦେଇଥିଲୁ ଏବଂ ଆଲୋଚନାକୁ ଅପେକ୍ଷା କରିଥିଲୁ, କିନ୍ତୁ ଦୁର୍ଭାଗ୍ୟ ବିଜେଡ଼ି ଦଳର ଅନେକ ନେତା ସେମାନଙ୍କର ଅଭିଯୋଗ ଆଧାରରେ ବିଧାନସଭାକୁ ବନ୍ଦ କରିଦେଲେ। କିନ୍ତୁ ଯଦି ଆମେ ଗୋଟିଏ ଲାଇନରେ ଦେଖିବା ତାହେଲେ ଏହା ବିଜେଡ଼ି ଏବଂ ବିଜେପିର ମିଳିତରେ ବନ୍ଦ ହେଲା ଭଳି ଲାଗିଲା। କାହିଁକିନା ଆମେ ପୂର୍ବରୁ ଅନାସ୍ଥା ଦେଇଛୁ, ଅନାସ୍ଥା ପ୍ରସ୍ତାବ ଯେତେବେଳେ ଦେଇଛୁ ସରକାର ଆଲୋଚନାକୁ ଆସିବା କଥା, ଆଉ ଜିରୋ ଆୱାରରେ ନିହାତି ଭାବରେ ଆଲୋଚନାକୁ ଆସି ମଧ୍ୟ ଥାନ୍ତା, କିନ୍ତୁ
ଓକେ, ଆପଣ କହୁଛନ୍ତି କଂଗ୍ରେସ ମାଇଲେଜ ନେଇଯିବ ବୋଲି ବିଜୁ ଜନତା ଦଳ ଏମିତି କଲା।
ନିହାତି ଭାବରେ ହେଇଥାଇପାରେ, ଯାହା ପ୍ରମାଣିତ କରୁଛି। ଆଜି ଆପଣ ଦେଖିଥିବେ, ଆଜି ଆପଣ ବିଧାନସଭାର ଚିତ୍ରକୁ ପ୍ରତ୍ୟେକ ମିନିଟରେ ଆପଣ ଦେଖିଥିବେ ଯେ କିଭଳି ଭାବରେ ବନ୍ଦ କରିଦିଆଗଲା। ପୁଣି ବନ୍ଦ କରିବାର ତରିକା ମଧ୍ୟ ଆଜି ଟିକେ ଭିନ୍ନ ଥିଲା। ମାନେ କୋଶ୍ଚିନ୍ ଆୱାରରେ ପ୍ରତିବାଦ କରାଗଲା, ପ୍ରୋଟେଷ୍ଟ କରାଗଲା, ବିଜେଡ଼ିର କିଛି ବିଧାୟକ ଯାଇ ୱେଲ୍କୁ ଓହ୍ଲେଇଲେ, କିନ୍ତୁ ସେମାନେ କୋଶ୍ଚିନ୍ ଆୱାରକୁ ମୁଲତବୀ ନ କରି କିମ୍ବା ଗୋଟେ 5-10 ମିନିଟ୍ର ମୁଲତବୀ ନ ଦେଇ ସମ୍ପୂର୍ଣ୍ଣ ପୁରା ଦିନଟାକୁ ୱାସ୍ ଆଉଟ୍ କରିଦେବାଟା କେତେ ଦୂର ଯୁକ୍ତିଯୁକ୍ତ?
ଓକେ,
ସମ୍ପୂର୍ଣ୍ଣ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା, ପୁଣି 4ଟା ବେଳେ ପରିସ୍ଥିତି ପୁନର୍ବାର ସେଇଆ ଆସିଲା। ମାନେ ଏଥିରୁ ପ୍ରମାଣିତ ହେଇଗଲା ଯେ ବିଜେଡ଼ି ବିଜେପି ଏମାନେ ମୁଦ୍ରାର ଦୁଇ ପାର୍ଶ୍ୱ, ଏମାନେ ମିଳିମିଶି କାମ କରନ୍ତି, ମିଳିମିଶି ନିର୍ଣ୍ଣୟ ନିଅନ୍ତି ଏବଂ ଅସୁବିଧା ସୁବିଧା ପଡ଼ିଲେ ଏମାନେ ପରସ୍ପରକୁ ସାହାଯ୍ୟ କରନ୍ତି, ଯାହା ଆଜି ପ୍ରମାଣିତ ହେଇଗଲା ଏବଂ ବିଧାନସଭାର ଗୃହରେ ତାହା ଆଜି ଝଳ ଝଳ ମଧ୍ୟ ଦିଶୁଥିଲା।
ଆପଣ କହୁଛନ୍ତି ଓକେ। ଅଶୋକ ବାବୁ, ଯେଉଁ କଥା କଂଗ୍ରେସ କହୁଛି ବିଜେଡି ଆଉ ଭାରତୀୟ ଜନତା ପାର୍ଟି ଏକ, ଯେହେତୁ ଆପଣ ସାର ପ୍ରସଙ୍ଗରେ ଚାଷୀ ପ୍ରସଙ୍ଗରେ ବ୍ୟାକଫୁଟରେ ଅଛନ୍ତି, ତେଣୁ ବିରୋଧୀଙ୍କର ଏଇ ହଲ୍ଲା ବୋଲ ଯେ ଶାସକ ଦଳକୁ ସୁହାଇଲା।
ଧନ୍ୟବାଦ ଜ୍ୟୋତି ବାବୁ।
ହୁଁ
ଯୋଉ କଥା ଆପଣ କହୁଛନ୍ତି ଯେ ଆମେ ବ୍ୟାକଫୁଟରେ ଅଛୁ, ଆମେ ଆଦୌ ବ୍ୟାକଫୁଟରେ ନାହିଁ, ଆମେ ଫ୍ରଣ୍ଟଫୁଟରେ କରୁଛୁ, ଆମେ ଫରୱାର୍ଡ କରୁଛୁ।
ହୁଁ ହୁଁ
ଯୋଉମାନେ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରିକି ଗୋଲ କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ସେମାନେ ପଛରେ ଅଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ ତାଙ୍କ ଭିତରେ କମ୍ପିଟିସନ ଚାଲିଛି। ଯେକୌଣସି ପ୍ରସଙ୍ଗ ଆଲୋଚନା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। କୌଣସି ପ୍ରସଙ୍ଗ ରାଜ୍ୟ ସରକାର ମନେ କରିନାହାନ୍ତି ଆଲୋଚନା ନ କରିବା, କିନ୍ତୁ ଆଲୋଚନା କରିବା ଯୋଉ ସମୟ ନିର୍ଦ୍ଧାରଣ କରାଯାଇଛି ବିଧାନସଭାରେ, ତାକୁ ମାନ୍ୟବର ବିରୋଧୀ ଦଳର ସଦସ୍ୟମାନେ ଜାଣିଛନ୍ତି ଜାଣିଲା ପରେ ମଧ୍ୟ ଶୂନ୍ୟ ଯେତେବେଳେ କୋଶ୍ଚିନ୍ ଆନ୍ସର ଆୱାର ଅଛି, ଏବଂ ଆପଣ ଜାଣିଛନ୍ତି ଭଲ କି ଯେ ଏଥର ସବୁ ଦଳର ନୂଆ ବିଧାୟକ ମାନେ ଆସିଛନ୍ତି, ସେମାନେ ତାଙ୍କର ସମସ୍ୟା ବିଧାନସଭାରେ ଉପସ୍ଥାପନ କରିବେ ଆଉ ତାକୁ ଗୋଟେ ସମୟ ଦିଆଯାଇଥାଏ କୋଶ୍ଚିନ୍ ଆନ୍ସର। କୋଶ୍ଚିନ୍ ଆନ୍ସର ସମୟରେ ଏ ବିଷୟ ମଧ୍ୟ କିଛି କିଛି ଜାଗାରେ ବିରୋଧୀ ଦଳର ପ୍ରଶ୍ନ ମଧ୍ୟ ଥିଲା, କିନ୍ତୁ ବିଜୁ ଜନତା ଦଳ କୋଶ୍ଚିନ୍ ଆୱାର ସମୟକୁ ଯେତେବେଳେ ନଷ୍ଟ କଲେ ଏବଂ ହୋହଲ୍ଲା କଲେ, ଏଥିରୁ ସ୍ପଷ୍ଟ ଜଣା ପଡ଼ିଲା ଯେ ସେମାନେ ଯାହା କହନ୍ତି ତାହା କରନ୍ତି ନାହିଁ।
ଓକେ ଓକେ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଓକେ, ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯେଉଁ କଥା କଂଗ୍ରେସ କହୁଛି ଯେ କାହିଁକି ଗୃହକୁ ଏତେ ପର୍ଯ୍ୟନ୍ତ ମୁଲତବୀ କରାଗଲା, ଯେ ଯଦି ପ୍ରଶ୍ନକାଳ ହେଇପାରିଲାନି ତାହେଲେ ଜିରୋ ଆୱାରକୁ ଅପେକ୍ଷା କରାଯାଇଥାନ୍ତା, ଦୀର୍ଘକାଳୀନ ଲଙ୍ଗ ଟର୍ମ ପାଇଁ କାହିଁକି ବାଚସ୍ପତି ଗୃହକୁ ମୁଲତବୀ କଲେ?
ଆପଣ ଚାରି ଅପରାହ୍ନ 4ଟାରେ ମଧ୍ୟ ଆରମ୍ଭ ହେଲା, ବିଜୁ ଜନତା ଦଳ ସେଇ ଏକା ଅବଲମ୍ବନ କଲେ ଏବଂ ହାଉସକୁ ଷ୍ଟଲ୍ କଲେ। ତେଣୁ ୟାର କିଛି ଯଥାର୍ଥତା ନାହିଁ ଯେ କେତେବେଳେ କେତେ ପର୍ଯ୍ୟନ୍ତ ଚାଲିଲା, ୟାର କିଛି ଯଥାର୍ଥତା ନାହିଁ। ସ୍ପଷ୍ଟ କହିବି ଯେ ଯାହା କହୁଛନ୍ତି ଓଡ଼ିଶାବାସୀଙ୍କୁ ଯେ ଆମେ ଏ ପ୍ରସଙ୍ଗ ଆଲୋଚନା କରିବାକୁ ଚାହୁଁଛୁ, କିନ୍ତୁ ଯେତେବେଳେ ସରକାର ଆଲୋଚନାକୁ ଆସୁଛନ୍ତି ସେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ୱାଲରୁ ବିଭିନ୍ନ ଆଳ ଦେଖିକି ବାହାରିବାକୁ ଯୋଜନା କରୁଛନ୍ତି।
ଓକେ, ଫେରୁଛି ଅଶୋକ ବାବୁ, ଫେରୁଛି ଶାରଦା ବାବୁ। ଆପଣଙ୍କ ଭଳି ଅନେକ ନୂଆ ବିଧାୟକ ବିଧାନସଭାକୁ ଆସିଛନ୍ତି, ଆପଣଙ୍କ ଭଳି ଅନେକ ନିଜ ନିଜ ଏରିଆର ନିଜ ନିଜ ନିର୍ବାଚନ ମଣ୍ଡଳୀ ପ୍ରସଙ୍ଗ ବିଧାନସଭାରେ ଉତ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଯେ ସେମାନେ ସୁଯୋଗ ପାଇଥାନ୍ତି, ବିଶେଷ କରି ପ୍ରଶ୍ନକାଳ ହେଉ ବା ଜିରୋ ଆୱାର, କିନ୍ତୁ ବିରୋଧୀ ଯଦି ଏମିତି କରିବେ ତାହେଲେ କେମିତି ଆଲୋଚନା ହେବ, କେମିତି ଗୋଟେ ପ୍ରପର ଫୋରମରେ ଡିସ୍କସନ୍ ହେବ?
ନିଶ୍ଚିନ୍ତ ଭାବରେ ନୂତନ ବିଧାୟକମାନେ ବିଧାନସଭାରୁ କିଛି ଶିକ୍ଷା ଗ୍ରହଣ କରିବେ।
ହଁ,
ସେମାନେ ମଧ୍ୟ ପ୍ରସ୍ତୁତ ହୋଇକରି ଆସିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ତାଙ୍କ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବାକୁ। ଏହା ନିଶ୍ଚିନ୍ତ କଥା।
ଓକେ, ଶାରଦା ବାବୁ ପ୍ରକୃତରେ ଆଲୋଚନା ପାଇଁ ଆସିଛନ୍ତି ନା ଏମିତି ଯେ ଆକ୍ସନ ରିଆକ୍ସନ ବିଧାନସଭାରେ କଲେ ସେମାନେ ହେଡଲାଇନରେ ରହିବେ ଏଇ କଥା ଭାବୁଛନ୍ତି?
କିନ୍ତୁ କଥା ହେଉଛି ଆଜି ଯେଉଁ ପ୍ରସଙ୍ଗରେ ବିଜୁ ଜନତା ଦଳ ଗୃହକୁ ମୁଲତବୀ କରିବାକୁ ଚେଷ୍ଟା କଲା, ଗୃହକୁ ବନ୍ଦ କରିବାକୁ ଚେଷ୍ଟା କଲା, ଏହା ମୁଁ କହି ରଖେ ଯେ ଗଣତନ୍ତ୍ରରେ ଗୋଟେ ଅଙ୍ଗ। ତେଣୁ ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି। ଉକ୍ତ ଘଟଣାକ୍ରମକୁ ବିଜୁ ଜନତା ଦଳ ପଲ୍ଲୀଠାରୁ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ କରିଛି। ଆଜି ସାର ସମସ୍ୟା, ଆଜି ଚାଷୀମାନଙ୍କର ସମସ୍ୟା, ଚାଷୀମାନେ ପ୍ରତ୍ୟେକ କ୍ଷେତ୍ରରେ ହଇରାଣ ହରକତ ହେଉଛନ୍ତି। ଇଏ ସରକାରଟି ଚାଷୀମାନଙ୍କୁ ଠକୁଛି ଏବଂ ଚାଷୀମାନେ
ଓକେ, ଆନ୍ଦୋଳନର ଅର୍ଥ କ'ଣ, ଆନ୍ଦୋଳନ ତରିକା କ'ଣ, ଯେ ଯେତେବେଳେ ବିଧାନସଭାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ତାକୁ ଆପଣ ବନ୍ଦ କରିକି ଏମିତି ପ୍ରତିବାଦ କରିବେ?
କିନ୍ତୁ ଆମେ ଦେଖିଲୁ, ଆମେ 15 ତାରିଖ ଦିନ ରାଜଭବନ ଘେରାଉ କରିଥିଲୁ। 15 ତାରିଖରୁ 19 ତାରିଖ ଭିତରେ ସରକାରର କୌଣସି ପରିବର୍ତ୍ତନ ହେଲାନି, ସରକାର ସାର ଘଟଣାରେ କୌଣସି ସୁଧାର ଆଣିପାରିଲା ନାହିଁ, ଚାଷୀମାନଙ୍କ କ୍ଷେତ୍ରରେ କୌଣସି ସୁଧାର ଆଣିପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ବିଜୁ ଜନତା ଦଳ ୱେଲ୍କୁ ଗଲା ଏବଂ ବିଜୁ ଜନତା ଦଳ ଦାବି କଲା ଯେ ବିଜୁ ଜନତା ଦଳ ଚାଷୀମାନଙ୍କ ସହିତ ଅଛି, ଚାଷୀମାନଙ୍କ ପାଇଁ ଲଢ଼ୁଛି, ଚାଷୀମାନଙ୍କ ପାଇଁ ଲଢ଼ିବ, ଏଥିରେ କିଛି ଅସୁବିଧା ନାହିଁ। ଏବଂ ଆଜି ଯେଉଁ ସମୟରେ ବିଜୁ ଜନତା ଦଳ ଡେମନଷ୍ଟ୍ରେଟ୍ କଲା, ସେ ସମୟଟା ଥିଲା ଆଜି ପ୍ରଶ୍ନକାଳ। ତେଣୁ ପ୍ରଶ୍ନକାଳ ମୁଲତବୀ ପ୍ରସ୍ତାବ କଂଗ୍ରେସ ସେତେବେଳକୁ ଆଣିନଥିଲା ଏବଂ କଂଗ୍ରେସର ଯେଉଁ ଭାଇ ମୋର ପ୍ରଦୀପ ଭାଇ, ସାନ ଭାଇ, ଯେଉଁ ଅଭିଯୋଗ କଲେ ଯେ ଟଙ୍କାର ଦି ପାର୍ଶ୍ୱ ବିଜେଡି ଆଉ ବିଜେପି, ଇଏ ଘଟଣା, ଇଏ ଅଭିଯୋଗ କଂଗ୍ରେସର ହେଉଛି ବହୁତ ଦିନର, ବହୁତ ପୁରୁଣା।
ହଁ, ଓକେ, ପବିତ୍ର ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଚାଷୀ ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ, ଏ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ଆଜି ମୁଲତବୀ ଆଣିଥିଲା। ଯେ ଚାଷ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ନା ଆପଣ ଅନାସ୍ଥା ପଛରେ ପଡ଼ିଛନ୍ତି?
ଦେଖନ୍ତୁ, ଚାଷୀଙ୍କ ପାଇଁ ଯେଉଁ ପ୍ରସଙ୍ଗ ଆଜି ଆଲୋଚନା ହେଇଥାନ୍ତା, ଏହାକୁ ଆମେ ମଧ୍ୟ ସମର୍ଥନ କରୁଥିଲୁ, ଯାହାଫଳରେ ଆମେ ଛିଡ଼ା ହେଇ ତାକୁ ପ୍ରତିବାଦ କରିଥିଲୁ।
ହଁ,
କିନ୍ତୁ ଯେହେତୁ ଆମେ ପୂର୍ବରୁ ଅନାସ୍ଥା ମଧ୍ୟ ଦେଇଛୁ, ଅନାସ୍ଥା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଚାଷୀଙ୍କ ସମସ୍ୟା ମଧ୍ୟ ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଷୀଙ୍କ କଥା ଯଦି କୁହେ, ଓଡ଼ିଶା ହେଉଛି ଏକ ଚାଷ ପ୍ରାଧାନ୍ୟ ରାଜ୍ୟ ଏବଂ ଆପଣ ଦେଖିଥିବେ ରାଜ୍ୟ ସରକାର, ବିଜେପି ସରକାର ଯେବେଠାରୁ ଆସ୍ଥା ନେଇଛନ୍ତି ଏବଂ ସରକାର ଗଠନ କରିଛନ୍ତି, ସେବେଠାରୁ ଦେଖିବେ ଚାଷୀ ସବୁବେଳେ ହଇରାଣ ହେଇ ଆସୁଛନ୍ତି, ସବୁବେଳେ ନିଜର ଅସୁବିଧାକୁ ସାମ୍ନା କରୁଛନ୍ତି। ଆପଣ ଦେଖିବେ ଯେଉଁ ସମୟରେ ସେମାନଙ୍କୁ ବିହନ ମିଳିବା କଥା ମିଳିନାହିଁ, ମିଳିପାରିଲା ମଧ୍ୟ ନାହିଁ।
କିନ୍ତୁ କଂଗ୍ରେସ ଅନେକ ସମୟରେ ହଟ୍ଟଗୋଳ, ପବିତ୍ର ବାବୁ, ଅନେକ ଓକେ, କଂଗ୍ରେସ ତ ଅନେକ ସମୟରେ ହଟ୍ଟଗୋଳ ବିଶ୍ୱାସ କରୁଛି।
ଆଜି ସାର କଥା ଉଠୁଛି, ସାର ମଧ୍ୟ ଠିକ ସମୟରେ ମିଳିପାରୁନାହିଁ।
ଆମେ ଅନେକ ସମୟରେ ଦେଖୁଛୁ ଆପଣଙ୍କ ସଦସ୍ୟ ମଧ୍ୟ ଗୃହ ଭିତରକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି। ଆଜି ତ ଆପଣ କରିନାହାନ୍ତି, ଅନେକ ପୂର୍ବ ସେସନ କଥା ଆମେ କହୁଛୁ।
ଦେଖନ୍ତୁ, ପ୍ରତ୍ୟେକ ଯଦି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆସେ ଏବଂ ନିହାତି ଭାବରେ ପ୍ରତିବାଦ ନ କଲେ ନ ଚଳେ ଏବଂ ଲୋକଙ୍କର ସ୍ୱାର୍ଥ ପାଇଁ, ଯଦି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯଦି ପ୍ରସଙ୍ଗ ଆସୁଛି, ତାହେଲେ ଆମେ ନିହାତି ଭାବରେ ପ୍ରତିବାଦ କରୁଛୁ। ଆଜି ମଧ୍ୟ ଆମେ ସାର ପାଇଁ ପ୍ରତିବାଦ କରିଥାନ୍ତୁ, କିନ୍ତୁ ଆମେ ଆଲୋଚନାକୁ ଅପେକ୍ଷା କରିଥିଲୁ।
ଓକେ, ପ୍ରସଙ୍ଗ ଭିତ୍ତିକ ଓକେ ଆଲୋଚନା ଆପଣ ଚାହିଁଥିଲେ, ମୁଲତବୀ ଚାହିଁଥିଲେ।
ଆଲୋଚନା ଯଦି ହେଇଥାନ୍ତା।
ଓକେ ଅଶୋକ ବାବୁ, ଯେ ଗୃହ କେମିତି ଗୋଟେ ପ୍ରପର ଫୋରମକୁ ଫେରିବ, ଅର୍ଡରକୁ ଫେରିବ, ଇଏ ହେଉଛି କାହାର ଦାୟିତ୍ୱ? କାହିଁ ଯେତେବେଳେ ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି, କାହିଁକି ଅଲ୍ ପାର୍ଟି ମିଟିଂ ଡକାଯିବନି? କାହିଁକି ଗୃହକୁ ଗୋଟେ ପ୍ରପର ଅର୍ଡରକୁ ଅଣାଯିବନି?
ନିଶ୍ଚିତ ଭାବରେ ଆମେ କୌଣସି ପ୍ରସଙ୍ଗକୁ ଆଲୋଚନା ନ କରିବା ପାଇଁ କହିନାହୁଁ। ଆମର ସଂସଦୀୟ ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଗତକାଲି ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ସେ କହିଥିଲେ ଯେ ସମସ୍ତ ବିଷୟ ନେଇକି ସରକାର ସଚେତନ ଅଛନ୍ତି ଏବଂ ସବୁ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ। ସାର ପ୍ରସଙ୍ଗ ହଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ ହଉ, ତାକୁ ଯଦି ବିରୋଧୀ ଦଳ ସୁଯୋଗ ଦେବେ ତାହେଲେ ନିଶ୍ଚିତ ଭାବରେ ସରକାର ଏହାକୁ ଆଲୋଚନା କରିବେ। କିନ୍ତୁ ବାସ୍ତବରେ ବିରୋଧୀ ଦଳର ଚାଷୀମାନଙ୍କ ପାଇଁ ଦରଦ ଅଛି କି? ଯଦି ଥାନ୍ତା ତାହେଲେ ସେ ଆଲୋଚନା କରିକିରି କୌଣସି ନିଷ୍କର୍ଷ ବାହାରିବାର ଯୋଜନା କରିଥାନ୍ତେ। କିନ୍ତୁ ହଟ୍ଟଗୋଳ କରିକିରି ନ୍ୟୁଜରେ ରହିବା, ସମ୍ବାଦର ଶିରୋନାମାରେ ରହିବା ଏବଂ ଚର୍ଚ୍ଚା ରହିବା, ଏ କଥା ଗତ ଦିନମାନଙ୍କରେ ଥିବା ବିଧାନସଭାରେ ସେ କରିଛନ୍ତି, ଏହା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ଆପଣଙ୍କୁ କହି ରଖୁଛି ଜ୍ୟୋତି ଯେ ସାରର ସେମିତି କିଛି ବିଶେଷ ସଙ୍କଟ ନାହିଁ।
ଓକେ, ସାରର ଯଦି ସଙ୍କଟ ନାହିଁ ଅଶୋକ ବାବୁ, ଯେଉଁ ଲାଇନ୍ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଆସୁଛି, ସିଏ କ'ଣ ବାର୍ତ୍ତା ରଖୁଛି ଯେ ପ୍ରକୃତରେ ଚାଷୀ ହଇରାଣ ହେଉନାହାନ୍ତି?
ମୁଁ ଆପଣଙ୍କୁ କହି ରଖୁଛି ଯେ ଯୋଉ ସଙ୍କଟ କରାଯାଇଛି, ମନୁଷ୍ୟକୃତ ସଙ୍କଟ କରାଯାଇଛି, ଚାଷ ପାଇଁ ୟୁରିଆ ସାରର ଟିକେ ଅଭାବ ରହିଛି, ବାକି ଅନ୍ୟାନ୍ୟ ସାର ସବୁ ଜାଗାରେ ମହଜୁଦ ଅଛି।
ଓକେ, ଯଦି ମନୁଷ୍ୟକୃତ ତ୍ରୁଟି ବା ଏମିତି ହେଉଛି, ତାହେଲେ ଆପଣଙ୍କ ପାଖରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି ଆପଣ?
ଏବଂ ୟୁରିଆ ସାରକୁ କାର୍ଯ୍ୟାନୁଷ୍ଠାନ ନେବାର ଆରମ୍ଭ କରାଯାଇଛି। ଆପଣ ଦେଖିବେ 200ରୁ ଅଧିକ କଳାବଜାରୀ ଲାଇସେନ୍ସ ଦାରୀକୁ ରଦ୍ଦ କରାଯାଇଛି ଏବଂ ଯେଉଁମାନେ ବିଜୁ ଜନତା ଦଳର ଏବଂ ଅନ୍ୟାନ୍ୟ ଦଳର ସମସ୍ତ କର୍ମୀମାନେ ଥିଲେ, ଯେଉଁମାନେ ଗତ ସରକାର ନେଇଥିଲେ, ସେମାନଙ୍କୁ ବର୍ତ୍ତମାନ ସିଜ୍ କରାଯାଉଛି ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଓକେ ଓକେ, କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ତେଣୁ ବିରୋଧୀ ଦଳ ଯୋଉ ପ୍ରଶ୍ନ ଉଠାଉଛନ୍ତି, ଯୋଉ ବିଷୟ ଉଠାଉଛନ୍ତି, ସରକାର ସମ୍ପୂର୍ଣ୍ଣ ରାଜି ଅଛନ୍ତି, କିନ୍ତୁ ଆଲୋଚନା କରିବା ଦରକାର।
ଓକେ, ସରକାର ଆଲୋଚନାକୁ ରାଜି ଅଛନ୍ତି। ସାରଦା ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ ଯେ।
ଆମେ ଯେଉଁ ଆପଣ ଆଜି ଯେଉଁ କଥାଟା କହୁଛନ୍ତି ବିଜୁ ଜନତା ଦଳ କାହିଁକି ବନ୍ଦ କଲା, ବିଜୁ ଜନତା ଦଳ ଚାଷୀ ପ୍ରସଙ୍ଗ ଉପରେ ନିଶ୍ଚିନ୍ତ ଭାବରେ ଦାବି କରିଥିଲା ପ୍ରଶ୍ନକାଳକୁ ବାତିଲ କରି ଚାଷୀ ପ୍ରସଙ୍ଗରେ ଆଲୋଚନା କରାଯାଉ। ତାର କାରଣ ଚାଷ ହେଉଛି ଗୋଟେ ଏମିତିଆ ସେକ୍ଟର ଯେଉଁଥିରେ କି 60ରୁ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି।
ଓକେ
ତେଣୁ ଚାଷୀ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ, ଚାଷୀ ଭୋଗୁଥିବା ସମସ୍ୟାକୁ ଗୁରୁତ୍ୱ ଦେଇ ବିଜୁ ଜନତା ଦଳ ଆଲୋଚନା କରିବାକୁ ଚାହୁଁଥିଲା। ସେ ଆଲୋଚନା କରିବାର ସୁଯୋଗ ନ ଦେବାରୁ ବାଧ୍ୟ ହୋଇକରି ବିଜୁ ଜନତା ଦଳ ଗୋଏଲ ଭିତରକୁ ଗଲା ଏବଂ ବିଜୁ ଜନତା ଦଳ ଗୃହକୁ ଦାବି କଲା।
ଓକେ ଓକେ ଓକେ, ଏଇ କଥା ଚାହିଁବା ଯେ ରାଜନୈତିକ ଦଳ ଏଜେଣ୍ଡା ନେଇକି ଆସନ୍ତୁ, କିନ୍ତୁ ବିଧାନସଭାର ବିତର୍କ ହଉ, ସାଧାରଣ ଲୋକଙ୍କ ପ୍ରସଙ୍ଗରେ ଚର୍ଚ୍ଚା ହଉ ଆଉ ନିଷ୍କର୍ଷ ବାହାରୁ, ଏଇ କଥା ମଧ୍ୟ ଚାହିଁବା। ବହୁତ ବହୁତ ଧନ୍ୟବାଦ ଶାରଦା ଜେନା ଏବଂ ପବିତ୍ର ସାଉନ୍ତା ଏବଂ ଅଶୋକ ମହାନ୍ତି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।